ଯାଜପୁର ଜିଲ୍ଲାର ଦାନଗଦି ବ୍ଲକର ଦାନଗଦି ବାସିନ୍ଦା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ପୁଅ ଶ୍ରୀଯୁକ୍ତ ସୁଶୀଲ କୁମାର ପ୍ରଧାନଙ୍କୁ ଜୟଦେବ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବାଲିଅନ୍ତା ମହୋତ୍ସବର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଓ ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ବିଧାୟକ ଅରବିନ୍ଦ ଢାଲି ବାଲିଅନ୍ତା ମହୋତ୍ସବ 2019ରେ ଶିକ୍ଷାବିତ ଓ ସାମ୍ବାଦିକ କ୍ଷେତ୍ରରେ ଅଗ୍ରଣୀୟ ଭୂମିକା ଗ୍ରହଣ କରିଥିବା ଏହି ବ୍ୟକ୍ତିତ୍ୱମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଶ୍ରୀଯୁକ୍ତ ସୁଶୀଲ କୁମାର ପ୍ରଧାନ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଶୁଦ୍ଧାନନ୍ଦ ଆବାସିକ କଲେଜର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ସେ ଜଣେ ଭଲ ଶିକ୍ଷାବିତ୍ ଓ ସାମ୍ବାଦିକ ମଧ୍ୟ। ଯାଜପୁର ଜିଲ୍ଲା, ବିଶେଷ କରି ଦାନଗଦି ବ୍ଲକ ପାଇଁ ସେ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।